ଆପଣ ଯେତେବେଳେ ଫାଷ୍ଟ ଆସିଥିଲେ, ସେତେବେଳେ ଆପଣ ସାଙ୍ଗମାନଙ୍କ ସହିତ ରହିଥିବେ, ମିଶିକି ଏଠି ରହିଥିବେ। ଆପଣ ଆଡମିସନ କରିଥିଲେ କି ନାହିଁ କୋଚିଂ ସେଣ୍ଟରରେ?
କରିଥିଲି ନା।
କରିଥିଲେ।
କରିକି ତାଙ୍କୁ 11,000 ଟଙ୍କା ଦେଇ ଦେଇଥିଲି।
କୋଚିଂ ସେଣ୍ଟରରେ?
ହଁ, ମୁଁ ଯେତେବେଳେ 3 ମାସ ଖଣ୍ଡ କୋଚିଂ ନେଲା ପରେ, ତାଙ୍କର ଗୋଟେ ବର୍ଷିକିଆ କୋର୍ସ, ମୁଁ 3 ମାସ କୋଚିଂ ନେଲା ପରେ ସିନେମା କରିବାକୁ ପଳେଇଲି। ସିନେମା ସରିଲା ମାସେ ପରେ ମୁଁ ଆସିଲି। ଆସିଲା ପରେ ମୋତେ ଫିଲ୍ ହେଲା ଯେ ପଇସା ପତ୍ର ନାହିଁ, ଡିମନିଟାଇଜେସନ୍ ହେଇଯାଇଥିଲା ସେତେବେଳେ। ତ ମୁଁ କହିଲି ପଇସା 16, ହଁ, 16 ନଭେମ୍ବର କି 16 ନଭେମ୍ବର ବୋଧେ ହେଇଯାଇଥିଲା।
2017, 16, 17। 16।
ମୁଁ କହିଲି ଆରେ ପଇସା ପତ୍ର ନାହିଁ, କ'ଣ କରିବା? ମୁଁ ଯାଇ ସେ କୋଚିଂ ସେଣ୍ଟର ପହଞ୍ଚିଲି। ମୁଁ କହିଲି ସାର୍, ମୁଁ 3 ମାସ ଖଣ୍ଡ ପଢ଼ିଛି, ଟଙ୍କା 2-3 ହଜାର କାଟିକି ମୋତେ ଆଉ ବାକି ପଇସା ଫେରେଇଲେ ହୁଅନ୍ତାନି? କହିଲେ ଏଇଟା କ'ଣ ମାଛ ଦୋକାନ ନା ଏଇଟା ଶାଗ ବେପାର? ଯାଅ ଯାଅ, ଏଠି ସେସବୁ ସିଷ୍ଟମ୍ ନାହିଁ, ଯଦି ପାଠ ପଢ଼ିବ ଆସି କାଲିଠାରୁ ପାଠ ପଢ଼ାରେ ମନ ଦିଅ। ତାପରେ ପଳେଇ ଆସିଲି। ମୁଁ କହିଲି ନାଇଁ, ମୋ ଭାଗ୍ୟ, ମୁଁ ଆକ୍ଟିଂ କରିବି ଆଉ।
କୋଚିଂ ସେଣ୍ଟର ତରଫରୁ କେବେ ଘରକୁ କଲ୍ ଯାଇନି?
କିଛି କଲ୍ ଯାଏ, ମୁଁ ତ ଘରେ କାହା ନମ୍ବର ଦେବିନି, କଲ୍ କେମିତି ଯିବ? କଲ୍ ଯେତେବେଳେ ଆସିବ ମୋତେ ଆସିବ।
ଆପଣ ନିଜେ ହିଁ କୋଚିଂ ସେଣ୍ଟର ବାଛିଥିଲେ, ନିଜ ସୁବିଧା ଅନୁସାରେ ରହିଥିଲେ?
ନିଜ ସୁବିଧା ହିସାବରେ ମୁଁ ମୋର ରହିଲି।
ଆଚ୍ଛା, ଘରେ ସେତେବେଳେ ପଚାରୁଥିବେ ପାଠ ପଢା କେମିତି ଚାଲିଛି, କେମିତି କୋଚିଂ ସେଣ୍ଟର?
ଭଲ। ବହୁତ। କାଲି ରାତି 11ଟା ଯାଏଁ ପଢୁଥିଲି ବା, ଭୋରୁ ଶୋଇଲି ବା। ମୋତେ କ'ଣ କାମ, ମାନେ ପ୍ରବଳ ପାଠ ପଢ଼ା। ଘରେ ଭାବିବେ ପ୍ରବଳ ପଢୁଛି ଆଉ। ଜାଣିଗଲେ 2 ମାସ ପରେ, ପେପରରେ ଫଟୋ ବାହାରିଗଲା ଆଉ ସିନେମା କରୁଛି ବୋଲି। ଗୋଟେ ପ୍ରମେୟ ପେପରରେ ମୋର ଫଟୋ ବାହାରିଲା, ନୂଆ କଳାକାର ଟୁକୁନା ଷ୍ଟାଇଲିଶ, ସରିଲା, ଜାଣିଗଲେ ଆଉ।
ଆଚ୍ଛା, ତା ପୂର୍ବରୁ ଆପଣ ତାହେଲେ
ନାଇଁ, ସରି, ଟୁକୁନା ଷ୍ଟାଇଲିଶ କହିଲି, ଦୀପକ ତ୍ରିପାଠୀ।
ଆଚ୍ଛା ଆଚ୍ଛା
ତାପରେ ମୁଁ ୟୁଟ୍ୟୁବ ଗଲି ନା, ଦୀପକ ତ୍ରିପାଠୀ ବାହାରିଗଲା ଆଉ। ବାପା ଦେଖିକି ଜାଣିଦେଲେ। ଜାଣିଲା ପରେ କହିଲେ ନା, ସିଏ ଅବାଟକୁ ପଳେଇଲା, ଆଉ ନାହିଁ, ବାଟରେ ନାହିଁ।
ଗାଳି ହେଇଥିଲା?
ଗାଳି ହବ, ଗାଳି ବେଶୀ କରନ୍ତିନି ଘରେ। ଛାଡ଼, ତା ଭାଗ୍ୟ, ସେ ତାର ଯାହା କରୁଛି କରୁ, ସେ ତ ଅବାଟକୁ ଗଲାଣି, ଆଉ କ'ଣ ସେ ଆମ କଥା ମାନିବ? ବଡ଼ ପିଲା ହେଲା, ତାର ଯାହା କରିବ, ଏମିତି କହି ବାପା ତାଙ୍କର ରହିଗଲେ।
ତାପରେ ଆଉ ପଇସା ମିଳିନଥିବ?
ପଇସା ତ ମୁଁ ଆଣିଲିନି ଆଉ, ମୁଁ ବହୁତ ସ୍ୱାଭିମାନୀ, ମୁଁ ଆଣିନି ପଇସା।
ପଇସା ଆଣିଥିଲେ।
ମୁଁ ମୋ ହିସାବରେ ଚଳିବି।
ଘରେ ପଚାରୁଥିବେ, ହଷ୍ଟେଲରେ ରହିବୁ, ଖାଇବୁ ପିଇବୁ, କୋର୍ସ ଫି ଦବୁ।
ମୁଁ ବା କହିଲି ମତେ ମିଳୁଛି, ମେଲୋଡ଼ିରୁ ପଇସା ପାଉଛି।
ଓହୋ ହୋ।
ସିଏ ଆଉ ଜାଣିଲେ କାହିଁ ମୁଁ କେତେ କ'ଣ ପଇସା ପାଉଛି। ଟଙ୍କା 10,000 ମୁଁ ଗୋଟେ ସିଜିନରେ କଲେ ମୁଁ ସେଇଟା ବର୍ଷେ ଯାଏଁ ଚଳେ, ଭାରି କଷ୍ଟ ସେଥିରେ ଚଳିବା।
ସିଜନ ମାନେ 3-4 ମାସ ଭିତରେ ଯଦି 10,000।
ଏଇ ଯୋଉ ଦୁର୍ଗା ପୂଜାରୁ ସିଜିନ୍ ଆରମ୍ଭ ହବ, ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଏଇଟା ଗୋଟେ ସିଜିନ୍। ଏଇଥିରେ ମୁଁ ସେଥିରେ ଆଙ୍କରିଂ କରିକି 700 ଟଙ୍କା ଲେଖା ଭିତରେ ଯେତିକିଟା ପ୍ରୋଗ୍ରାମ କରିଥିବି, ସେ ଯାଇ ପୁଣି କୋଉ ବୌଦ୍ଧ, କୋଉ ଫୁଲବାଣୀ ଏପର୍ଯ୍ୟନ୍ତ ବି ମୁଁ ପଳେଇଥିବି। କିନ୍ତୁ ସେଇଟା କଲା ଭିତରେ ମୋତେ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ମୋ ଷ୍ଟେଜରେ ପରଫର୍ମ କରିବାର ଜିନିଷଟା ଷ୍ଟ୍ରଙ୍ଗ ହେଇଗଲା। ମୋତେ ଏବେ
ମାନେ କ୍ରାଉଡ ଫିୟରଟା କଟି ଯାଇଥିବ।
କଟିଯାଇଛି। ତ ସେଠି କମେଡ଼ି କରେ ଆଉ ଷ୍ଟେଜରେ ଲୋକମାନଙ୍କୁ କେମିତି ହସେଇବି, କେମିତି କମେଡ଼ି କରିବି, କ'ଣ କରିବି, ସେଇଟା ମୋ ମାଇଣ୍ଡରେ ପୁରା ରହିଗଲା। ଆଉ ଛୋଟବେଳୁ ସେଇଟା ଗ୍ରୁମିଂ ହେଇ ହେଇକି ଆସିଲା। ମାନେ ମୋ ଏଜ୍ କେତେ, 20 ଏଜ୍ରୁ ଗ୍ରୁମିଂ ହେଇ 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 ଆସିଲା। ଇଏ ଗୋଟେ 8 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି।